ସେବାୟତଙ୍କୁ ମିଳିବ ଜୁଲାଇ ଏବଂ ଅଗଷ୍ଟ ମାସ ପାଇଁ 5000 ଟଙ୍କାର ଅତିରିକ୍ତ ସହାୟତା ରାଶି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବି ମିଳିଥିଲା ସହାୟତା। ସେପଟେ ଆବାସ ଯୋଜନାରେ 200ରୁ ଅଧିକ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ 12,000, ଦେଶରେ 8 ଲକ୍ଷ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 570 ନୂଆ ପଜିଟିଭ୍ ଚିହ୍ନଟ, 5 ମୃତ, 388 ସୁସ୍ଥ। ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରିକୁ ବାହାର ଜିଲ୍ଲାର ଲୋକଙ୍କୁ ମନା। ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋ ଟେଷ୍ଟ। 16 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। ଗଞ୍ଜାମ ପୋଲସରା ମର୍ଦ୍ଦରାଜପୁରରେ କଟକଣାକୁ ଫୁ। କରୋନା ପଜିଟିଭ ବେଳେ, କରୋନା ବିପତ୍ତି ବେଳେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଏକାଠି ହେଲେ ଶହ ଶହ ଶ୍ରଦ୍ଧାଳୁ। ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ନାୟବ ସରପଞ୍ଚଙ୍କ ସହ 11 ଗିରଫ। ମିଶନ 2030, ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। କୁସଂସ୍କାର ଉଚ୍ଛେଦ ପାଇଁ ମାଲକାନଗିରି ସହ 16 ଜିଲ୍ଲା ଚିହ୍ନଟ। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଚେତନତା ହିଁ ଲଗାଇ ପାରିବ ବ୍ରେକ୍। ତୁଟୁନି ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ଓଡ଼ିଶାକୁ ନ୍ୟାଯ୍ୟ ଦାବି ମୁତାବକ ଜଳ ମିଳିବାକୁ ଜୋର। ସରକାରଙ୍କ ଆନ୍ତରିକତାକୁ ନେଇ ଉଠାଇଲେ ପ୍ରଶ୍ନ ବିରୋଧୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ବଢୁଛି ସସ୍ପେନ୍ସ। 5 ଦିନ ପରେ ସ୍ପଷ୍ଟ ହେଉନି ଚିତ୍ର। କଲ୍ ଡିଟେଲ୍ସରୁ ସୁରାଗ ଖୋଜୁଛି ଜିଆରପି। ସେବାଶ୍ରମର ଆର୍ଥିକ କାରବାର ନେଇ ଖୋଳତାଡ଼ ଆରମ୍ଭ। ଖୁବ୍ ଶୀଘ୍ର ଥାନାରେ ହାଜର ହେବେ ପପୁ ଓ ବିକାଶ। ଏବଂ ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୁତି ଚାନ୍ଦ। ବଡ଼ ଭଉଣୀ ସରସ୍ୱତୀଙ୍କ ବିରୋଧରେ ଲଗାଇଲେ ସମଲିଙ୍ଗୀ ସମ୍ପର୍କର ଆରୋପ। ସରସ୍ୱତୀଙ୍କ ଚ୍ୟାଲେଞ୍ଜ, ଅଗଷ୍ଟ ପରେ କରିବି ବଡ଼ ଖୁଲାସା।